ବିହାରରେ ଚାଲିଥିବା ଭୋଟର ତାଲିକା ସଂଶୋଧନ ଅଭିଯାନ ବିରୁଦ୍ଧରେ ସଂସଦରେ ଇଣ୍ଡିଆ ମେଣ୍ଟର ସାଂସଦମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଦର୍ଶନ ସମୟରେ ଯେଉଁ ଟି ସାର୍ଟ ପିନ୍ଧିଥିଲେ, ସେଥିରେ ବିହାର ସିୱାନରେ ରହୁଥିବା ମିନ୍ତା ଦେବୀଙ୍କର ଫଟୋ ରହିଥିଲା। ସେମାନେ ବିହାରର ମିନ୍ତା ଦେବୀଙ୍କ ନାମ ଥିବା ଟି ସାର୍ଟ ପିନ୍ଧି ପ୍ରତିବାଦ କରିଥିଲେ। ନିର୍ବାଚନ କମିଶନଙ୍କ ଭୋଟର ତାଲିକାରେ ମିନ୍ତା ଦେବୀଙ୍କ ନାମ 124 ବର୍ଷ ବୟସ ସହିତ ଲିପିବଦ୍ଧ ହୋଇଥିବା ଜଣାପଡ଼ିଛି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ପରି ନେତାମାନେ ମିନ୍ତାଙ୍କ ଫଟୋ ଥିବା ଟି ସାର୍ଟ ପିନ୍ଧି ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ମିନ୍ତା ଦେବୀ ପ୍ରବଳ ବର୍ଷିଛନ୍ତି। ମିନ୍ତା ଦେବୀ ଏହି ରାଜନୈତିକ ପ୍ରତିବାଦର କଡ଼ା ବିରୋଧ କରିଛନ୍ତି। ସେ କହିଛନ୍ତି, ମୁଁ ଏ ବିଷୟରେ ଗତ 2-4 ଦିନ ପୂର୍ବେ ଜାଣିଲି। ଯେଉଁମାନେ ପ୍ରତିବାଦ କରୁଛନ୍ତି, ସେମାନେ ମୋ ପାଇଁ କିଏ? ମୋ ପାଇଁ ପ୍ରିୟଙ୍କା ଗାନ୍ଧୀ କି ରାହୁଲ ଗାନ୍ଧୀ କିଏ? ମୋ ଫଟୋ ଥିବା ଟି ସାର୍ଟ ପିନ୍ଧିବାକୁ ସେମାନଙ୍କୁ କିଏ ଅଧିକାର ଦେଲା? ଏହା ମୁଁ ଚାହେଁ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭୋଟର ତାଲିକାରେ ଅନିୟମିତତା ଅଛି, କିନ୍ତୁ ଏଥିପାଇଁ ତାଙ୍କୁ ରାଜନୀତିକୁ ଟାଣିବା ଭୁଲ। ମିନ୍ତା କହିଛନ୍ତି ଯେ ମୁଁ ପ୍ରଶାସନ ଠାରୁ ଫୋନ କଲ୍ ମଧ୍ୟ ପାଇନାହିଁ। ମୋ ବୟସ ବଢାଇବାକୁ କିଏ କହିଥିଲା? ଯାହା ବି ହୋଇଛି, ସେ ବିଷୟରେ ମୁଁ କିଛି ଜାଣିନାହିଁ। ମୋ ବୟସ ସମ୍ପର୍କରେ ସେମାନେ ମୋର ଶୁଭେଚ୍ଛୁ କାହିଁକି ହେଉଛନ୍ତି? ମୋର ସୂଚନା ସଂଶୋଧନ କରାଯିବା ଉଚିତ। ଯେଉଁମାନେ ଭୁଲ କରିଛନ୍ତି, ସେମାନଙ୍କୁ ପ୍ରଶ୍ନ ପଚରାଯାଉ। ମୁଁ କଣ 125 ବର୍ଷର ଦେଖାଯାଉଛି କି? ମତେ ଆଧାର କାର୍ଡ ମଗାଯାଇଥିଲା, ମୁଁ ଦେଇଥିଲି। ଯେଉଁମାନେ ସେ କାମ କରିଛନ୍ତି, ସେମାନେ କଣ ଆଖି ବୁଜି ଦେଇଛନ୍ତି କି? ବ୍ୟୁରୋ ରିପୋର୍ଟ, ଜିବିଆର ସମାଚାର।